କଲିକତା ଗଙ୍ଗାରୁ ଆଣିଲି ପାଣି। ମୋର ମାନସିକ ଥିଲା ଯେ ବୁଧେଶ୍ୱରଙ୍କୁ ଗଙ୍ଗା ସ୍ନାନ କରାଇବି। ଆଉ ବହୁତ ବର୍ଷ ଟାର୍ଗେଟ୍ ଇଚ୍ଛା ଥିଲା ମଧ୍ୟ, ଟାର୍ଗେଟ୍ ଥିଲା। ଯାହା ହଉ, ଏ ବର୍ଷ ମୋର ତା ପୂରଣ ହେବା ପାଇଁ ଯାଉଛି। ମାତ୍ର ଆଉ 2 ଦିନ ଭିତରେ ମୁଁ ପହଞ୍ଚିବି। ଆଉ ଇଏ ହେଉଛି 322 କିଲୋମିଟରର ଦୂରତା, ଯାହାକି ମୁଁ ଗଲା ଶନିବାର ଆରମ୍ଭ କରିଥିଲି ଏବଂ ମୁଁ ଭାବୁଥିଲି ଶନିବାର ସରିବ ବୋଲି, କିନ୍ତୁ ଯାହା ହଉ ଶୁକ୍ରବାର ମୁଁ ଆଜି ପହଞ୍ଚିଯିବି, ଏଇଟା ବହୁତ ଖୁସି ଲାଗୁଛି।
ଏହା ପୂର୍ବରୁ କେବେ ଆରମ୍ଭ କରିଥିଲେ ଯାତ୍ରା କଲିକତାରୁ?
ଥରେ ଯାଇଥିଲି, କିନ୍ତୁ ଡୁବୁରିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଯୋଗୁଁ ମୋର ମଧ୍ୟ ଗୋଡ଼ ଟିକେ ଇଞ୍ଜୁର୍ଡ଼ ହେଇଥିଲା। ମୁଁ ଗୋଟେ ବାଇକ୍ରେ ପଳେଇ ଆସିଲି ବାଧ୍ୟ ହେଇକି, ଆଉ ପୂରଣ କରିପାରିନଥିଲି। କିନ୍ତୁ ଢାଳିଥିଲି, କିନ୍ତୁ ପୁରା ବୁଧେଶ୍ୱର ପର୍ଯ୍ୟନ୍ତ ଚାଲିକି ଯାଇପାରିନଥିଲି।
କେତେ ଦିନର ଯାତ୍ରା ଥିଲା ଆଉ କୋଉଠି କ'ଣ ଖାଉଥିଲେ?
ଶନିବାରଠୁ ଯାତ୍ରା ଆରମ୍ଭ ହୋଇଥିଲା ସନ୍ଧ୍ୟା 7 6ଟାରୁ। ମୁଁ ପ୍ରଥମ ରହଣି ଥିଲା ମୋର ଦୀଘା, ଯେଉଁଟାକି ଦୁର୍ଗା ମନ୍ଦିରରେ ମୁଁ ଖାଇଥିଲି, ଏବଂ ତାପରେ ଆସିଥିଲି ଜଳେଶ୍ୱର ବାବା ଗୋରଖନାଥ, ତାପରେ ବାଲେଶ୍ୱର ସୋମନାଥ, ତାପରେ ସୋରରେ ବାବା ସିଦ୍ଧି ବିନାୟକ ଗୋଟେ ମନ୍ଦିର ଥିଲା ସେଠି, ତାପରେ ଭଦ୍ରକ ଏବଂ ତାପରେ ପାଣିକୋଇଲି ତାରିଣୀ ମନ୍ଦିର ଏବଂ ନେକ୍ସଟ ଷ୍ଟପେଜ ଡୁବୁରି, ତାପରେ କଦଳେଶ୍ୱର ଆମର ଯେଉଁ ଇଏ ସୁକିନ୍ଦା ଏବଂ ନେକ୍ସଟ ବର୍ତ୍ତମାନ ଭୁବନ ପହଞ୍ଚିବାକୁ ଯାଉଛି।
ରାସ୍ତାରେ କିଛି କଷ୍ଟ ଅନୁଭବ କରିଛନ୍ତି?
କଷ୍ଟ ତ ନିଶ୍ଚିନ୍ତ ଅଛି, ଆଉ ଏତେ ବାଟ ଆସିଲେ କଷ୍ଟ ନାହିଁ କେମିତି? କିନ୍ତୁ ଯେହେତୁ ବାବାଙ୍କ ଲକ୍ଷ୍ୟ ରଖିଛି, କଷ୍ଟ କିଛି
ବାବା ଆପଣଙ୍କର ମାନସିକ ପୂରଣ କରିବେ ବୋଲି?
ନିଶ୍ଚିନ୍ତ, ମୋର ନୁହେଁ, ସମସ୍ତ ମାନସିକ ପୂରଣ କରୁଛନ୍ତି, ମୋର କାହିଁ ଏକା।